ଭୁଷୁଡୁଛି ଲାଲଗଡ଼। 22 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଛତିଶଗଡ଼ର ସୁକମା ଜିଲ୍ଲା ଏସ୍ପିଙ୍କ ନିକଟରେ 22 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ନାଁରେ 40 ଲକ୍ଷ ଟଙ୍କା ପୁରସ୍କାର ରହିଥିଲା। ପୋଲିସର ଗୋଟିଏ ପରେ ଗୋଟିଏ ଏନକାଉଣ୍ଟରରେ ନିହତ ହେଲେଣି ଶତାଧିକ ମାଓବାଦୀ। ଜୀବନ ବଞ୍ଚାଇବାକୁ ଏବେ ବାଟ ଖୋଜୁଛନ୍ତି ମାଓବାଦୀ। ତେଣୁ ପୋଲିସ ନିକଟରେ ଆତ୍ମସମର୍ପଣ କଲେଣି ଶହ ଶହ ମାଓବାଦୀ। ଆଜି ଛତିଶଗଡ଼ ସରକାରଙ୍କ ପୁନର୍ବାସ ଯୋଜନାରେ ଆକର୍ଷିତ ହୋଇ 22 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ସୁକମା ଏସ୍ପି କହିଛନ୍ତି। ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରସାଦ, 22 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି ଲାଲଗଡ଼। ପ୍ରସାଦ।
ନିଶ୍ଚିତ ଭାବରେ ଦେଖନ୍ତୁ, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ ଯେଭଳି ଭାବରେ ମାଓବାଦୀଙ୍କ ଗଡ଼ ରହିଥିଲା, ବର୍ତ୍ତମାନ ଏବେ ସମ୍ପୂର୍ଣ୍ଣ ଭାବରେ ଭୁଷୁଡି ପଡିଛି। ଯେହେତୁ ଗୋଟିଏ ପରେ ଗୋଟିଏ ସୁରକ୍ଷାକର୍ମୀଙ୍କର ଏନକାଉଣ୍ଟରରେ ଟପ୍ କ୍ୟାଡର ମାଓବାଦୀ ନିହତ ହେଲେଣି। ଆଉ ଆଜି ଯେଭଳି ଭାବରେ 22 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ତାଙ୍କୁ ଧରିବା ପାଇଁ ଯାହାକି 40 ଲକ୍ଷ ଟଙ୍କା ପୁରସ୍କାର ଥିଲା, ଆଜି ମାଲକାନଗିରି ସୁକମା ଏସପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହାପରେ ନିହାତି ଭାବରେ ମାଓଗଡ଼ ସମ୍ପୂର୍ଣ୍ଣ ଭାବରେ ଦୋହଲିବ, କାରଣ ସେ ଅଞ୍ଚଳରେ ଦକ୍ଷିଣ ବସ୍ତର ମାଓ ସଂଗଠନ ଯେଭଳି ଭାବରେ ମୁଣ୍ଡ ଟେକୁଥିଲା, ବର୍ତ୍ତମାନ କିନ୍ତୁ ସେ ମାଓ ସଂଗଠନ ଦୁର୍ବଳ ହେବ। କାରଣ ଟପ୍ କ୍ୟାଡର ମାଓବାଦୀ ଅନେକ ହିଂସାକାଣ୍ଡରେ ସକ୍ରିୟ ଥିଲେ ଏବଂ ଅନେକ ହିଂସାକାଣ୍ଡ କରି ନାକେଦମ କରୁଥିଲେ ସୁରକ୍ଷା କର୍ମୀଙ୍କୁ। ବର୍ତ୍ତମାନ ସେଇ ଅଞ୍ଚଳରେ ମଧ୍ୟ ପୋଲିସ ପକ୍ଷରୁ କୁମ୍ବିଂ ଅପରେସନ ଜୋରଦାର କରାଯାଉଛି। ଜାଣିଥିବେ, କିଛି ଦିନ ଧରି ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଏନକାଉଣ୍ଟରରେ ଅନେକ ହାର୍ଡକୋର ମାଓବାଦୀ ନିହତ ହେଲେଣି, ଶତାଧିକ ମାଓବାଦୀ ନିହତ ହେଲେଣି, ତା ସହିତ ଅନେକ ମାଓବାଦୀ ଆତ୍ମସମର୍ପଣ କଲେଣି, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଭାବରେ ମାଓ ସଂଗଠନ ଏବେ ଦୁର୍ବଳ ହଉଛି। ଆଗକୁ ମଧ୍ୟ ଯେଭଳି ଭାବରେ ମାଓ ଦମନ ପାଇଁ ସୁରକ୍ଷାକର୍ମୀଙ୍କର ଏସଟିଏଫ, ଡିଆରଜି, ସିଆରପିଏଫ ଯବାନ ପକ୍ଷରୁ କୁମ୍ବିଂ ଅପରେସନ କରାଯାଉଛି, ନିହାତି ଭାବରେ ମାଓ ସଂଗଠନକୁ କୌଣସି କୋଉଠି ନା କୋଉଠି ସେମାନଙ୍କୁ ଭୟଭୀତ କରିଛି, ଯାହାଦ୍ୱାରା କି ଗୋଟିଏ ପରେ ଗୋଟିଏ ଆତ୍ମସମର୍ପଣ କରୁଥିବା ଦେଖିବାକୁ ମିଳୁଛି। ଅନେକ ହାର୍ଡକୋର ମାଓବାଦୀ ଏବେ ପୋଲିସ ଆଗରେ ଆତ୍ମସମର୍ପଣ କରୁଛନ୍ତି ନିଜର ଜୀବନ ବଞ୍ଚାଇବା ପାଇଁ। ବର୍ତ୍ତମାନ ଯୋଉ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି, କିଭଳି ଭାବରେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେଥିପାଇଁ ପୋଲିସ ପକ୍ଷରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ଯାହା କୁହାଯାଇଛି। ଆଉ ଯୋଉ ଇନାମୀ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ଯାହାର ଯେତିକି ପୁରସ୍କାର ରାଶି ଘୋଷଣା ଥିଲା ତାକୁ ମଧ୍ୟ ପ୍ରଦାନ କରାଯିବ, ଯାହା ସୂଚନା ଦେଇଛନ୍ତି ସୁକମା ଏସପି ସୁନିତା।
ଧନ୍ୟବାଦ ପ୍ରସାଦ ସମସ୍ତ ସୂଚନା ପାଇଁ। ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ ସେପଟେ।